ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର କିଛି ରୋଷ୍ଟ ହେବା ପାଇଁ ଯାଉଛି। ମୁଁ ଜେଣ୍ଟଲମ୍ୟାନ୍, ତାଙ୍କ ଉପରେ ରୋଷ୍ଟ ହେବା ପାଇଁ ଯାଉଛି। ବହୁତ ଭଲ ବି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।
କରୁଛି ଆଉ ଏମିତି ରୋଷ୍ଟ କରୁଛି ଯେ ଯିଏ କହିବ ଗାଇସ୍, ସିଏ ମାନେ କିଛି ଜାଣିନାହିଁ, ମାନେ ଶୁଦ୍ଧ ପିଲାଟା, ମାନେ ସିଏ ହେଉଛି ଟ୍ୟାଲେଣ୍ଟ ପିଲାଟା, ଆଉ ସବୁ ଅନଟ୍ୟାଲେଣ୍ଟେଡ।
ଆଉ ତୁ ଶଳା ବକାଚୁଦାଟା।
କାହିଁକିନା ଯେମିତି ରୋଷ୍ଟ କରୁଛ ତ ତା ରୋଷ୍ଟ ତ ଆପଣମାନେ ଦେଖୁଛ କି ଯେ ସେ କିଭଳିଆ ବହୁତ ଏଜୁକେଟେଡ୍ ଆଉ ବହୁତ ମଧ୍ୟ ଟ୍ୟାଲେଣ୍ଟ ଅଛି। ଆଉ ପୁଣି ସିଏ ଗୋଟେ ସିଭିଲ୍ ଇଞ୍ଜିନିୟର ହେଇକି ମାନେ ତା କାମରେ ଫୋକସ୍ ନ କରିକି ସେ ୟୁଟ୍ୟୁବ ମାନେ ଲୋକଙ୍କୁ ଫୋକସ୍ କରିକି ସେ ଭିଡ଼ିଓ ଗୁଡ଼ା ଟ୍ରୋଲ୍ କରିକି କରୁଛି। ତ ସେଇ
କଥା କହିଲେ ଭାଇ, ଯିଏ ଯାହା କରୁ ତମର କ'ଣ ଯାଉଛି? ଫାର୍ଷ୍ଟ କଥା ହେଉଛି, ଯିଏ ଯାହା କଲା ତମର କ'ଣ ଯାଉଛି? ତମେ କହିବା ପାଇଁ କିଏ? ତମ ଗାଣ୍ଡି କ'ଣ କୁଣ୍ଡେଇ ହେଉଛି?
ହଁ, ଭୁବନେଶ୍ୱର ମୁଣ୍ଡା କହୁଥିଲେ। ହଁ, ଯୋଉ ଆପଣ ଯୋଉ ଏମିତି ଟ୍ରୋଲ୍ କରିକି ସମସ୍ତଙ୍କୁ କହୁଛନ୍ତି, ଯେମିତି ରୋଷ୍ଟ କରୁଛନ୍ତି, ଆପଣ ଭିଡ଼ିଓ ଦେଖିଥିଲି ଏମିତି ଆମେ ଯିଏ କଣ ଭାଇ, ତମେ ଏମିତି ଯୋଉ ରୋଷ୍ଟ କରୁଛ ସମସ୍ତଙ୍କୁ, ଏମିତି କଣ ଉଚିତ କରିବା? କାମ ଆପଣ ତ ସିଭିଲ ଇଞ୍ଜିନିୟର ଗୋଟେ ନା।
ଆରେ, ସେ ସିଭିଲ ଇଞ୍ଜିନିୟର ହଉ କିମ୍ବା ସେ ଯିଏ ବି ହଉ, ତା ଇଚ୍ଛା ହେଲା ସେ କଲା। ତୁ କହିବା ପାଇଁ କିଏ? ନାଇଁ, ତମ ଗାଣ୍ଡି ବୋଧେ କୁଣ୍ଡେଇ ହେଉଛି ଖାଲି, ଆଉ ଯାହା ପାରୁଛ ତାହା କହୁଛ ଆଉ।
ଭାଇ, ତମେ ଯୋଉ ରୋଷ୍ଟ କରୁଛ ଯୋଉ ଏମିତି ଲୋକମାନଙ୍କୁ, କିନ୍ତୁ ଆମକୁ ସେଗୁଡ଼ା ପସନ୍ଦ ଲାଗୁନି।
भाई साहब, कुछ ज्यादा नहीं हो गया ये?
କାହିଁକିନା ଆମେ ବି ତମ ଭିଡ଼ିଓ ଦେଖୁଛୁ, ଠିକ ଅଛି? କାହିଁକିନା ତମେ ଯେମିତି ଟ୍ରୋଲ୍ କରୁଛ ଲୋକମାନଙ୍କୁ, ଲୋକମାନଙ୍କ ବିରୁଦ୍ଧରେ କହୁଛ, ତମ ବିରୁଦ୍ଧରେ ବି ଲୋକମାନେ କହୁଛନ୍ତି, ତମର ବି।
ଆରେ ଭାଇ, ତୋତେ ଯଦି ପସନ୍ଦ ଲାଗୁନି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଦେଖିନି। ତୋତେ କିଏ କହୁଛି ଦେଖିବା ପାଇଁ? ତୋତେ କିଏ କହୁଛି ଦେଖିବା ପାଇଁ? କୁଆଡ଼ୁ କୁଆଡ଼ୁ ଚାଲିଯାଉ ଶଳା ବକାଚୁଦା।
कैसा लगा मेरा मजाक?
କରେ, କିନ୍ତୁ ମୁଁ ବି ଶୋଧେ। କିନ୍ତୁ ସେ ଯୋଉ ଭାଇ କହିଲେ କି ଯେ ମା ଭଉଣୀ ନେଇ ଶୋଧେ ନା, କିନ୍ତୁ ଯୋଉ ଭାଇ ଶଳା କୁହନ୍ତି, ଯାହାକି ରାଜକୁମାର ଭାଇଙ୍କୁ ବି ଶଳା କହିଥିଲେ, ତାଙ୍କ ଭିଡ଼ିଓ ଦେଖିଥିଲି, ଦେଖିଛୁ ନା ସେ ଭିଡ଼ିଓ? ଶଳା କହିଥିଲା, ହେଲା ତ ମୁଁ ସେଇ
ସେଥିପାଇଁ ପଳେଇ ଆଇଛୁ କହିବା ନାଗି, ନାଇଁ ୟୁଟ୍ୟୁବରେ ବକିବା ନାଗି। ଶଳା ମେଣ୍ଟା ଆଗିଆ ଶଳା।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ବାସ୍, ସେ ବେଶୀ ସମୟ କଥା ହେଲାନି, କାହିଁକିନା ଟିକେ ହିଟ୍ ମୁଣ୍ଡରେ ଥିଲା କି କାମରେ ବିଜି ଥିଲା ବୋଧେ, ସେଇଥିପାଇଁ ଭାଇ ଟିକେ ଡରିଲା ଭଳିଆ ଲାଗୁଥିଲା ମୋତେ।
ତୁ ବାଘ କି ତୋତେ ସେ ଡରୁଥିଲା ଶଳା ଖଣ୍ଟରା ଦାନ୍ତିଆ ନାଗି।
कैसा लगा मेरा मजाक?
ସେ ପୁରା କଲ୍ଟା କାଟିଦେଲା। କଲ୍ଟା କାଟିଦେଲାନି ତ ଅଫିସରେ ଥିଲା, ମୁଁ କଲ୍ ହିଁ କାଟିଦେନି, କାହିଁକିନା କାହିଁ ଜଣକୁ ଡିଷ୍ଟର୍ବ କରିବା ଗାଇସ୍? କାହିଁକିନା ତା କାମରେ ତା ମତଲବ, କାହିଁକିନା ମୁଁ ଯଦି ମଜା କରିବି ତ ସେ ପଟରେ ସେ ଡିଷ୍ଟର୍ବ ହେଇଯିବ, ତା ଆଉ ଉପର ସାର୍ ଗୁରା କିଏ ତାକୁ ଧମକଉଥିବ, ଇଏ କରୁଥିବ, ତ ସେଥିପାଇଁ।
ଏ ବାଳ, ଯଦି ତୁ ଜାଣିଥିଲୁ ସେ ଡିଷ୍ଟର୍ବ ହେଇଯିବ, କଣ ପାଇଁ କଲ୍ କରୁଥିଲୁ? ଆଁ ଶଳା ମା ଆଜ୍ଞା।
ଭିଡ଼ିଓଟା କରୁଛି, କାହିଁକିନା ମୁଁ ଆପଣମାନଙ୍କୁ ଦେଖୁଛି ଗାଇସ୍, ମୋ ମୋବାଇଲର ଷ୍ଟୋରେଜ କେତେ। ଆପଣମାନେ ବିଶ୍ୱାସ କରୁନଥିବେ, ଭାବୁଥିବେ ବୋଧେ ଏଇଟା ବୋଧେ 20,000 ମୋବାଇଲ ବୋଧେ ଦେଖାଯାଉଛି, ଚିକ୍ ଚିକ୍ ମାରୁଛି, କିନ୍ତୁ ତା ଭିତର ଅଂଶ ଗୁରା ଦେଖୁଛି ରୁହ। ତ ଗାଇସ୍ ଦେଖ, ଏଇଠି ଦେଖ, ଦେଖ ଗାଇସ୍, ଷ୍ଟୋରେଜ ଦେଖିପାରୁଛ ତ କେତିକି ମୋବାଇଲ ଦେଖାଯାଉଛି କେମିତି ଆଉ ଷ୍ଟୋରେଜ।
ତୁ ଭାବିଲୁ ଇମୋସନାଲ କରିଦେଲେ ସବୁ ହେଇଯିବ। ଆଉ ତୁ ଲୋକମାନଙ୍କୁ ଭାବେନି ବୋକାଚୋଦା ବୋଲି। ସେମାନେ ବୋକାଚୋଦା ନୁହନ୍ତି କି ତୋ ଭଳିଆ ବେଡ଼ା ନୁହନ୍ତି। ଭିଡ଼ିଓଟି ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓ।